ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣା ଯାଜପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଓ ଗ୍ରାମ୍ୟ ରୋଜଗାର ସେବକ ସେବିକା ସଂଘ ପକ୍ଷରୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଓ ମୃତକର ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯାଜପୁର ଗାନ୍ଧୀ ଛକଠାରୁ ଶତାଧିକ ପିଓ ଓ ଜିଆର୍ଏସ୍ ଏକ ନୀରବ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳଙ୍କ ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କୁ ତିନି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲାର 10ଟି ବ୍ଲକରେ କାର୍ଯ୍ୟ କରୁଥିବା 300ରୁ ଉର୍ଦ୍ଧ୍ୱ ପିଓ ଓ ଗ୍ରାମ୍ୟ ସେବକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ପତ୍ର ଦେଇଛନ୍ତି। ସ୍ମିତାରାଣୀ କେସ୍ରେ ତାଙ୍କର ସଂଘ ତରଫରୁ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି, ଏହାର ପୂର୍ଣ୍ଣାଙ୍ଗ ତଦନ୍ତ ଦାବି କରିଛନ୍ତି ଏବଂ ତାର ପରିବାରର କ୍ଷତିପୂରଣ ଯାହା ସେମାନେ ଦାବି କରିଛନ୍ତି ଏବଂ ଭବିଷ୍ୟତରେ ଯେମିତି ଏଭଳି ନ ହୁଏ, ସେଥିପାଇଁ ତାଙ୍କର ସଂଘର କର୍ମକର୍ତ୍ତାମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଦାବି କରିଛନ୍ତି। ନା, ପ୍ରତିଶ୍ରୁତି କିଛି ଦିଆଯାଇନି ତାଙ୍କୁ। ସେମାନେ ଯେଉଁ ଦାବିପତ୍ର ଦେଇଛନ୍ତି, ତାକୁ ଆମେ ତର୍ଜମା କରି ଆମେ ସରକାରଙ୍କର ଆପ୍ରୋପ୍ରିଏଟ୍ ଡିପାର୍ଟମେଣ୍ଟକୁ ତାକୁ ପଠାଇବୁ ଫର୍ ନେସେସରି ଆକ୍ସନ୍। ନିବେଦନ କରିଛୁ ଯେ ୟା ସହିତ କାମ କଲମ ଛାଡ଼ ଆନ୍ଦୋଳନର କୌଣସି ସମ୍ପର୍କ ନାହିଁ। ତେଣୁ ଟୋଟାଲ କଲମ ଛାଡ଼ ଆନ୍ଦୋଳନ କରି ବାକି ସମସ୍ତ ସର୍ବସାଧାରଣଙ୍କର କାର୍ଯ୍ୟ ବ୍ୟାହତ କରିବା ଠିକ୍ ନୁହଁ। ତେଣୁ ସେ ମର୍ମରେ ତାଙ୍କ ସହିତ ଆଲୋଚନା ହେଇଛି। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ କାମ ବନ୍ଦ କରିବେ ନାହିଁ।
Bureau report, Googly News.